ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ନମ୍ବର 1, ଆମେରିକାରେ ହନୁମାନ ପ୍ରତିମାକୁ ନେଇ ହଙ୍ଗାମା, ଥର୍ଡ ୱାର୍ଲଡ ଏଲିୟନ୍ସ କହି ଅପମାନିତ କଲେ ଏମଏଜିଏ ନେତା। ନମ୍ବର 2, ରାଜ୍ୟର 10 ଜିଲ୍ଲାରେ ମାଟି ତଳରେ ସୁନାପଥର ସନ୍ଧାନ, ଗୃହରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ସୂଚନା। ନମ୍ବର 3, 1 ଏପ୍ରିଲରୁ ବଦଳୁଛି ରାସନ କାର୍ଡର ନିୟମ, ତୁରନ୍ତ କରନ୍ତୁ ଏହି କାମ, ନହେଲେ କଟିଯିବ କାର୍ଡରୁ ନିଜର ନାମ। ଛି ଛି, ଶିକ୍ଷକଙ୍କ ନାମରେ କଳଙ୍କ, ବର୍ଷେ ଧରି ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ କରୁଥିଲେ ଗଣଦୁଷ୍କର୍ମ। ନମ୍ବର 5, ହୋଲି ପୂର୍ବରୁ ବଡ଼ ଉପହାର, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ ଓ ପେନସନଭୋଗୀଙ୍କ ଦରମା ବଢ଼ିକି ଆସିବ। ନମ୍ବର 6, ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା। ନମ୍ବର 7, ଓଡ଼ିଶାର ଯୁବ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ମନ୍ କି ବାତ୍ରେ ହିରୋ ତାଙ୍କ ଚାଷ ଶୈଳୀରେ ଦେଲେ ଉଦାହରଣ। ନମ୍ବର 8, କରୋନା ପରେ ମାଡ଼ି ଆସିଛି ନୂଆ ଭାଇରସ ୟେଲୋ ଫିଭର, ଜାଣନ୍ତୁ ଏହାର ପ୍ରାରମ୍ଭିକ ପାଞ୍ଚଟି ଖତରନାକ ଲକ୍ଷଣ, ଭୁଲରେ ବି କରନ୍ତୁନି ଅଣଦେଖା। ନମ୍ବର 9, ପିଏମ୍ କିଷାନ ଯୋଜନା ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା, ଜାଣନ୍ତୁ କାରଣ କ'ଣ। ନମ୍ବର 10, ତାରିକ ରହମାନ ଆସିଲା ପରେ ସୁଧୁରୁଛି ସମ୍ପର୍କ, ବାଂଲାଦେଶ ପୁଣି ଥରେ ଭାରତ ପାଇଁ ଆରମ୍ଭ କରିବ ଏହି ସେବା, ତାରିଖ ସାମ୍ନାକୁ ଆସିଲା। ନମ୍ବର 11, ରେଲୱେରେ ନିଯୁକ୍ତି ସୁଯୋଗ, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି, ଦଶମ ପାସ୍ ବି କରିପାରିବେ ଆପ୍ଲାଏ, ଜାଣନ୍ତୁ ସିଲେକ୍ସନ ପ୍ରକ୍ରିୟା। ନମ୍ବର 12, ଇରାନ ଉପରେ ଏହି ଦିନ ଆକ୍ରମଣ କରିବ ଆମେରିକା, ପୂର୍ବତନ ସିଆଇଏ ଅଧିକାରୀ କହିଲେ। ନମ୍ବର 13, ଦୁର୍ଘଟଣାରେ ପାଞ୍ଚ ପୁଲିସ ମୃତ୍ୟୁ ଘଟଣା, 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନମ୍ବର 14, ଗୁହାଳରେ ବିତୁଛି ରାଜକୁମାରୀଙ୍କର ଜୀବନ, ବୁଲା ପଶୁପକ୍ଷୀଙ୍କ ସାଜିଛନ୍ତି ଜୀବନଦାତ୍ରୀ। ନମ୍ବର 15, ନମୋ ଭାରତ ଓମିଟର ମେଟ୍ରୋର ଶୁଭାରମ୍ଭ କରି ଯାତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ନମ୍ବର 16, ନେପାଳରେ ଭୟଙ୍କର ଭୂମିକମ୍ପ, ଥରି ଉଠିଲା ଘରଦ୍ୱାର। ନମ୍ବର 17, ଝାରସୁଗୁଡ଼ାରେ ରକ୍ତାକ୍ତ ରାଜପଥ, ଟ୍ରଲର ବୋଲେରୋ ମୁହାଁମୁହିଁ ଧକ୍କା, ପାଞ୍ଚ ପୁଲିସ କର୍ମଚାରୀ ମୃତ୍ୟୁ ଓ ତିନି ଜଣ ଗୁରୁତର। ବର୍ତ୍ତମାନ ଚାଲନ୍ତୁ ଖବରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ପ୍ରଥମ ଖବରଟି ରହିଛି, ଆମେରିକାରେ ହନୁମାନ ପ୍ରତିମାକୁ ନେଇ ହଙ୍ଗାମା, ଥର୍ଡ ୱାର୍ଲଡ ଏଲିୟନ୍ସ କହି ଅପମାନିତ କଲେ ଏମଏଜିଏ ନେତା। ଆମେରିକାରେ ଭାରତୀୟ ଆମେରିକୀୟ ସମ୍ପ୍ରଦାୟର ଏବେ କିଛି କଟ୍ଟରପନ୍ଥୀ ଗୋଷ୍ଠୀର ଟାର୍ଗେଟରେ ଅଛନ୍ତି। ଟେକ୍ସାସର ସୁଗାରଲ୍ୟାଣ୍ଡରେ ରହିଛି ଭଗବାନ ହନୁମାନଙ୍କର 90 ଫୁଟ ଉଚ୍ଚର ପ୍ରତିମା, ଯାହାକୁ ନେଇ ଜଣେ କନଜରଭେଟିଭ ରାଜନୈତିକ କର୍ମୀଙ୍କ ଆପତ୍ତିଜନକ ମନ୍ତବ୍ୟ ଏବେ ବଡ଼ ବିବାଦ ସୃଷ୍ଟି କରିଛି। ଟେକ୍ସାସର କନଜରଭେଟିଭ ଆକ୍ଟିଭିଷ୍ଟ କାର୍ଲୋସ ଟର୍ସିଓ ସୋସିଆଲ ମିଡିଆରେ ଏକ୍ସରେ ଏକ ବିଶାଳ ହନୁମାନ ପ୍ରତିମାକୁ ନେଇ ଏକ ଭିଡିଓ ସେୟାର କରିଛନ୍ତି। ସେ ଏହାକୁ ଥାର୍ଡ ୱାର୍ଲଡ ଏଲିୟନ୍ସଙ୍କ ଦ୍ୱାରା ଆମେରିକା ଦଖଲ କରିବାର ଏକ ସଂକେତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ନମ୍ବର 2, ରାଜ୍ୟରେ 10 ଜିଲ୍ଲାର ମାଟି ତଳେ ସୁନା ପଥର ସନ୍ଧାନ, ଗୃହରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ସୂଚନା। ରାଜ୍ୟର 10ଟି ଜିଲ୍ଲାରେ ସୁନା ଖଣି ରହିଛି। ଦେବଗଡ଼ ଜିଲ୍ଲାର ଆଡର୍ସ ରାମପାଲି ଅଞ୍ଚଳ ଓ କେନ୍ଦୁଝର ଜିଲ୍ଲାର ଗୋପାଳପୁର ଜଳଡିହି, ମୟୂରଭଞ୍ଜର ମଦନସାହି କାଞ୍ଜିଆ ଅଞ୍ଚଳରେ ମାଟି ତଳେ ସୁନା ପଥର ଥିବାର ସନ୍ଧାନ ମିଳିଛି। ଏହିସବୁ ସ୍ଥାନରେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥାଦି 2 ସ୍ତରରେ ଅନୁସନ୍ଧାନ କାମ ସରିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ତଥ୍ୟ ରଖିଛନ୍ତି। କେବଳ ଏହି ତିନିଟି ଜିଲ୍ଲା ନୁହଁ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୋଳ, ବୌଦ୍ଧ ଓ ସମ୍ବଲପୁରରେ ସୁନାପଥର ବିଭୁକ୍ତ ଭାବରେ ରହିଥିବାର ମନ୍ତ୍ରୀ କହିଛନ୍ତି। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ସୁନା ଖଣିର ସନ୍ଧାନ ପାଇଁ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଖଣି ନିଗମ ବିଭିନ୍ନ ପର୍ଯ୍ୟାୟରେ ପ୍ରାଥମିକ ଅନୁସନ୍ଧାନ କରିଛି। କେନ୍ଦୁଝର ଗାଜିପୁର, ସାଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜର ଯଶୀପୁର, ସୂରିଆଗଡ଼ା, ରୁଆଁସି, ଇଡେଲକୁଚା, ମରେଡିହି ଓ ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନାପଥରର ସନ୍ଧାନ ମିଳିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 1 ଏପ୍ରିଲ ବଦଳୁଛି ରାସନ କାର୍ଡ ନିୟମ, ତୁରନ୍ତ କରନ୍ତୁ ଏହି କାମ, ନହେଲେ କାର୍ଡରୁ କଟିଯିବ ନାମ। ଯଦି ଆପଣ ନୂଆ ରାସନ କାର୍ଡ ତିଆରି କରିବାକୁ ଚିନ୍ତା କରୁଛନ୍ତି କିମ୍ବା ପୂର୍ବରୁ ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ସରକାର 1 ଏପ୍ରିଲ 2026ରୁ ଅଧିକ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସନ କାର୍ଡ ତାଲିକାରେ ଅନ୍ତର୍ଭୁକ୍ତ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଯଦି 28 ଫେବୃଆରୀ 2026 ସୁଦ୍ଧା ଇ କେୱାଇସି ପୂରଣ ନ ହୁଏ, ତେବେ 1 ମାର୍ଚ୍ଚରୁ ରାସନ କାର୍ଡ ବନ୍ଦ ହୋଇପାରେ। ଏଥିପାଇଁ ଆପଣ ନିକଟସ୍ଥ ରାସନ ଦୋକାନକୁ ଯାଇ ଆପଣଙ୍କ ଟିପଚିହ୍ନ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଆପଣଙ୍କର କେୱାଇସି ପୂରଣ କରିପାରିବେ। ନମ୍ବର 4, ଛି ଛି, ଶିକ୍ଷକଙ୍କ ନାମରେ କଳଙ୍କ, ବର୍ଷେ ଧରି ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ କରୁଥିଲେ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ରାଜକନିକାରୁ ସାମ୍ନାକୁ ଆସିଲା ଅତ୍ୟନ୍ତ ଘୃଣ୍ୟ ଖବର। ଗୁରୁ ସାଜିଲେ ରାକ୍ଷସ। ଯେଉଁ ବିଦ୍ୟାଳୟକୁ ମନ୍ଦିର ବୋଲି କୁହାଯାଏ, ସେହି ମନ୍ଦିରର ଦେବତା ହିଁ ଘଟାଇଲେ ଏପରି ଅଘଟଣା, ଯାହାକୁ ନେଇ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ଜଣେ 12 ବର୍ଷ ନାବାଳିକା ଛାତ୍ରଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ରାଜକନିକାର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଘଟିଛି ଏପରି ଅଭାବନୀୟ ଘଟଣା। ଏନେଇ ପୀଡ଼ିତାଙ୍କର ମା କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ନିକଟରେ ଗତ 18 ତାରିଖ ଦିନରେ ଅଭିଯୋଗ କରିଲା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଥିଲା ବେଳେ ସ୍କୁଲର ତିନି ଜଣ ଶିକ୍ଷକ ଓ ଜଣେ ପିଅନ ଦୀର୍ଘ ଦିନ ଧରି ବଳପୂର୍ବକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସ୍କୁଲର ଖେଳ ଛୁଟି ସମୟରେ ଛାତ ଉପରକୁ ଡାକି ନେଇ ଏଭଳି ଘୃଣ୍ୟ କାମ କରି ଆସୁଥିଲେ ତିନି ଶିକ୍ଷକ। ନମ୍ବର 5, ହୋଲି ପୂର୍ବରୁ ବଡ଼ ଉପହାର। ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ ଓ ପେନ୍ସନଭୋଗୀଙ୍କ ବଢ଼ିକି ଆସିବ ଦରମା। ହୋଲି ପୂର୍ବରୁ ଖୁସି ଖବର। ସରକାରୀ କର୍ମଚାରୀ, ଶିକ୍ଷକ ଓ ପେନ୍ସନଭୋଗୀଙ୍କ ବଢ଼ିବ ଦରମା ଭତ୍ତା। ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 10% ଘୋଷଣା କରିଛନ୍ତି, ଯାହା ଏହାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁଛି। ଏହା ଡିଏ ଏବଂ ଡିଆର୍କୁ 25ରୁ 35% ବୃଦ୍ଧି କରିଛି। ଫେବୃଆରୀ 20, 2026ରେ ଏକ ସରକାରୀ ଆଦେଶ ଜାରି କରାଯାଇଥିଲା। ଯେଉଁ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ପୂର୍ବରୁ ସଂଶୋଧିତ ଦରମା ସ୍କେଲ ଅନୁଯାୟୀ ଦରମା ଏବଂ ପେନ୍ସନ ପାଉଛନ୍ତି, ସେମାନେ ମଧ୍ୟ ଡିଏ ଆରଡିରେ 10% ବୃଦ୍ଧି ପାଇବେ। ସରକାରୀ ଆଦେଶ ଅନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ, ସାହାଯ୍ୟପ୍ରାପ୍ତ ସ୍କୁଲ, ଘରୋଇ କଲେଜ ଏବଂ ପଲିଟେକ୍ନିକ୍ ପ୍ରତିଷ୍ଠାନ କର୍ମଚାରୀ, ପୂର୍ଣ୍ଣକାଳୀନ ଆକସ୍ମିକ କର୍ମଚାରୀ, ସ୍ଥାନୀୟ ସଂସ୍ଥା କର୍ମଚାରୀ, ପେନ୍ସନଭୋଗୀ ଏବଂ ଏକ୍ସ ଗ୍ରାସିଆ ପ୍ରାପ୍ତକର୍ତ୍ତା ଏହି ବୃଦ୍ଧି ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 6, ଆସନ୍ତାକାଲିଠୁ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23 ଠାରୁ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସକ୍ରିୟ ଥିବା ସଦୃଶ ଲଘୁଚାପ କ୍ଷେତ୍ରଟି ସମୁଦ୍ର ପତନରୁ ପ୍ରାୟ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏହା ଆସନ୍ତା 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ସକ୍ରିୟ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି 8 ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ସେହିପରି 24 ତାରିଖ ପାଇଁ ଯାଜପୁର, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଝଟକା ପବନ 30ରୁ 40 ରହିବାର ସମ୍ଭାବନା ରହିଛି। ଏପଟେ ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା ବେଳେ ଭୁବନେଶ୍ୱରରେ 35.4 ଓ ଭବାନୀପାଟଣାରେ 35.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିଥିଲା ବେଳେ ରାତ୍ରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ପରବର୍ତ୍ତୀ ଖବର ନମ୍ବର 7, ଓଡ଼ିଶାର ଯୁବ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ମନ୍ କି ବାତ୍ରେ ହିରୋଦାଙ୍କ ଚାଷ ଶୈଳୀର ଦେଲେ ଉଦାହରଣ। ଓଡ଼ିଶାର ଯୁବ ଚାଷୀ ହିରୋଦା ପଟେଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା। ମନ୍ କି ବାତ୍ରେ ହିରୋଦାଙ୍କ ଚାଷ ଶୈଳୀର ଦେଲେ ଉଦାହରଣ। ହିରୋଦ ତାଙ୍କ ବାପା ଶିବଶଙ୍କର ପଟେଲଙ୍କ ଠାରୁ ପ୍ରେରଣା ପାଇଁ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଧାନ, କଦଳୀ, ମାଛ ଚାଷ କରି ବେଶ ଲାଭବାନ ହେଉଛନ୍ତି। ହିରୋଦଙ୍କ ଚାଷ ପ୍ରଣାଳୀ ଦେଖିବାକୁ ଅନେକ ଲୋକ ଆସୁଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରାପାଲି ବ୍ଲକର ରତନପୁର ଗ୍ରାମର ଜଣେ ଯୁବ କୃଷି ଉଦ୍ୟୋଗୀ ହେଉଛନ୍ତି ହିରୋଦ ପଟେଲ। ଆଇଟିଆଇ ପାଠପଢ଼ା ପରେ ଚାଷ କରି ଜଣେ ସଫଳ ଚାଷୀ ହୋଇଛନ୍ତି। ହିରୋଦ ତାଙ୍କର ଅଭିନବ ସମନ୍ୱିତ କୃଷି ମଡେଲ ପାଇଁ ଉଲ୍ଲେଖନୀୟ ସ୍ୱୀକୃତି ପାଇଛନ୍ତି। 8 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରୁଛନ୍ତି। ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେ ମାଛ, ଫଳ, ପନିପରିବା ସହ ଫୁଲ ଚାଷ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 131 ମନ୍ କି ବାତ୍ରେ ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 8, କରୋନା ପରେ ମାଡ଼ି ଆସିଛି ନୂଆ ଭାଇରସ ୟେଲୋ ଫିଭର। ଜାଣନ୍ତୁ ଏହାର ପାଞ୍ଚ ପ୍ରାରମ୍ଭିକ ଖତରନାକ ଲକ୍ଷଣ। ଭୁଲରେ ବି କରନ୍ତୁନି ଅଣଦେଖା। କରୋନା ଭାଇରସ ପରେ ଏକ ନୂତନ ଭାଇରସ ଏବେ ଦେଶରେ ଆତଙ୍କ ସୃଷ୍ଟି କରିଛି। ସମ୍ପ୍ରତି ମୁମ୍ବାଇ ବିମାନ ବନ୍ଦରରେ ହଳିଦିଆ ଜ୍ୱରରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ ହୋଇଛି ଯେ ସେ ଏକ ନକଲି ହଳିଦିଆ ଜ୍ୱର ଭ୍ୟାକ୍ସିନେସନ ପ୍ରମାଣପତ୍ର ଉପସ୍ଥାପନ କରି ବିମାନ ବନ୍ଦରରେ ପ୍ରବେଶ କରିଥିଲେ। ସେବେଠାରୁ ଏକ ହଳିଦିଆ ଜ୍ୱରର ସତର୍କତା ଜାରି କରାଯାଇଛି। ଏହା ଏକ ଗମ୍ଭୀର ଭାଇରାଲ ରୋଗ, ଯାହା ବିଷୟରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ସତର୍କ ଅଛନ୍ତି। ତେଣୁ ଏହାର ଲକ୍ଷଣଗୁଡ଼ିକୁ ବୁଝିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏହାର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ବିସ୍ତୃତ ଭାବରେ ଅନୁସନ୍ଧାନ କରିବା, ଯାହାକୁ ଆପଣ ଅଣଦେଖା କରିବା ଉଚିତ ନୁହେଁ। ତେବେ ହଳଦିଆ ଜ୍ୱର କ'ଣ? ହଳଦିଆ ଜ୍ୱର ହେଉଛି ସଂକ୍ରମିତ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥିବା ଏକ ଗଭୀର ଭାଇରାଲ ରୋଗ। ଏହି ରୋଗ ମୁଖ୍ୟତଃ ଆଫ୍ରିକା ଏବଂ ଦକ୍ଷିଣ ଆମେରିକାରେ କିଛି ଅଂଶରେ ଦେଖାଯାଏ, କିନ୍ତୁ ଆନ୍ତର୍ଜାତୀୟ ଯାତ୍ରା କାରଣରୁ ଅନେକ ଦେଶରେ ମଧ୍ୟ ଏହାର ବିପଦ ସୃଷ୍ଟି କରୁଛି। ଭାରତରେ ଏହି ରୋଗ ଏପର୍ଯ୍ୟନ୍ତ ବ୍ୟାପକ ହୋଇନଥିବା ସତ୍ତ୍ୱେ ବିଦେଶ ଯାତ୍ରାରୁ ସଂକ୍ରମଣ ସମ୍ଭାବନା ଅଧିକ ହେବ ବୋଲି ଆଶା କରି ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ସତର୍କତା କରୁଛନ୍ତି। ଖବରଗୁଡ଼ିକ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 9, ପିଏମ୍ କିଷାନ ଯୋଜନା ହୋଇଗଲା କ୍ଲିୟର। ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ଜାଣନ୍ତୁ କାରଣ କ'ଣ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ କୋଟି କୋଟି ଚାଷୀ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଗତଥର 21ତମ କିସ୍ତି ସହିତ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଚାଷୀଙ୍କ କିସ୍ତି ଅଟକି ଯାଇଥିଲା। ଏଥର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। 22ତମ କିସ୍ତି ଅପେକ୍ଷା କରିବା ସମୟରେ ଆସନ୍ତୁ ଜାଣିବା କେଉଁ ଚାଷୀମାନେ 2000 ଟଙ୍କା ପାଇବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣଙ୍କର ଜମି ନାହିଁ ଏବଂ ଆପଣ ଅନ୍ୟ କାହାର ଜମିରେ ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି, ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଜଣେ ଜମି ମାଲିକ ହେବା ଆବଶ୍ୟକ। ଏହା ସହିତ ଯଦି ଆପଣ ଏହି ଯୋଜନା ଅଧୀନରେ ଲାଭ ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ଯଦି ଆପଣ 22ତମ କିସ୍ତି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ଇ କେୱାଇସି ଅପଡେଟ୍ କରନ୍ତୁ।
ଆପଣଙ୍କର କିଷାନ ପୋର୍ଟାଲ କିମ୍ବା ପିଏମ୍ କିଷାନ ଆପ୍ ମାଧ୍ୟମରେ ଓଟିପି ଆଧାରିତ ଇ କେୱାଇସି ନିଜେ ପୂରଣ କରିପାରିବେ। ନମ୍ବର 10, ତାରିକ ରହମାନ ଆସିଲା ପରେ ସୁଧୁରୁଛି ସମ୍ପର୍କ। ବାଂଲାଦେଶ ପୁଣି ଭାରତ ପାଇଁ ଆରମ୍ଭ କରିବ ଏହି ସେବା, ତାରିଖ ଆସିଲା ସାମ୍ନାକୁ। ନୂତନ ସରକାର ଗଠନ ହେବା ସହିତ ବାଂଲାଦେଶ ଭାରତ ସହିତ ସମ୍ପର୍କ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ସାମ୍ନାକୁ ନେଇଛି। ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟର ଜଣେ ଅଧିକାରୀ ରବିବାର କହିଛନ୍ତି ଯେ ସୋମବାରଠାରୁ ଭାରତରେ ଥିବା ବାଂଲାଦେଶୀ କୂଟନୈତିକ ମିଶନରେ ପର୍ଯ୍ୟଟକ ଭିସା ସେବା ପୁନର୍ବାର ଆରମ୍ଭ ହେବ। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ସରକାର ଭାରତରେ ଥିବା ଏହାର କୂଟନୈତିକ ମିଶନରେ ପର୍ଯ୍ୟଟକର ଭିସା ସେବା ସ୍ଥଗିତ ରଖିଥିଲେ। ତଥାପି ନିର୍ବାଚନ ପରେ ପରିସ୍ଥିତି ବଦଳି ଯାଇଛି ଏବଂ ସୋମବାରଠାରୁ ଭିସା ସେବା ସମ୍ପୂର୍ଣ୍ଣ ଭାବରେ ପୁନଃ ଆରମ୍ଭ ହେବ। ଅଧିକାରୀ କହିଛନ୍ତି, ଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନ ଏବଂ ଗୁଆହାଟୀ, ଅଗରତାଲା, ମୁମ୍ବାଇ ଏବଂ କୋଲକାତା ଭଳି ବିଭିନ୍ନ ଜାତୀୟ ସହରଗୁଡ଼ିକରେ ଥିବା ଆମର କୂଟନୈତିକ କମିଶନରେ ଅନ୍ୟାନ୍ୟ ଭିସା ସେବା ଜାରି ରହିଥିଲା। ଯଦିଓ ପର୍ଯ୍ୟଟକ ଭିସା ସାଧାରଣତଃ ସ୍ଥଗିତ ରଖାଯାଇଥିଲା, ସେଗୁଡ଼ିକୁ ଜରୁରୀକାଳୀନ ପରିସ୍ଥିତିରେ ପ୍ରଦାନ କରାଯାଉଥିଲା। ଆମେ ଆନୁଷ୍ଠାନିକ ଭାବେ ବନ୍ଦ ଘୋଷଣା କରିନାହୁଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 11, ରେଲୱେରେ ନିଯୁକ୍ତି ସୁଯୋଗ, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି, ଦଶମ ପାସ୍ ବି କରିପାରିବେ ଆପ୍ଲାଇ। ଜାଣନ୍ତୁ ସିଲେକ୍ସନ ପ୍ରକ୍ରିୟା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 23 ମାର୍ଚ୍ଚ 2026। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ ସୁଦ୍ଧା କିମ୍ବା ପୂର୍ବରୁ ଆବେଦନ କରିବା ଉଚିତ। କିନ୍ତୁ ଆପଣ କ'ଣ ଚୟନ ପ୍ରକ୍ରିୟା ଜାଣିଛନ୍ତି? ଯଦି ନୁହେଁ, ତେବେ କୌଣସି ଅସୁବିଧା ନାହିଁ। ଆମେ ଆଜି ଏହି ଖବର ମାଧ୍ୟମରେ ଆପଣଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ କଥା କହିବୁ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଏକ ମେରିଟ୍ ଲିଷ୍ଟ ଆଧାରରେ ଚୟନ କରାଯିବ, ଯାହା ମ୍ୟାଟ୍ରିକ ଏବଂ ଆଇଟିଆଇ ପରୀକ୍ଷାର ପ୍ରାପ୍ତ ମାର୍କର ପ୍ରତିଶତକୁ ହାରାହାରି ପ୍ରସ୍ତୁତି କରି କରାଯିବ। ଉଭୟକୁ ସମାନ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଏହି ଚାକିରି ପାଇଁ ଦଶମ ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ନମ୍ବର 12, ଇରାନ ଉପରେ ଏହି ଦିନ ଆକ୍ରମଣ କରିବ ଆମେରିକା, ପୂର୍ବତନ ସିଆଇଏ ଅଧିକାରୀ କହିଲେ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଟ୍ରମ୍ପଙ୍କ ଧମକ ପରେ ଇରାନ ଏହାର ଜାତିସଂଘ ମିଶନ ମାଧ୍ୟମରେ ଏକ ଚେତନା ଜାରି କରିଛି, ଯେଉଁଥିରେ କୁହାଯାଇଛି, ଯଦି ଆକ୍ରମଣ ହୁଏ ତେବେ ତେହେରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବିମାନ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଜଣେ ପୂର୍ବତନ ସିଆଇଏ ଅଧିକାରୀ ଇରାନ ଉପରେ ସମ୍ଭାବ୍ୟ ଆମେରିକା ଆକ୍ରମଣ ସମ୍ପର୍କରେ ଏକ ବଡ଼ କଥା କହିଛନ୍ତି। ସେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକୀୟ ସେନାର ସମ୍ପୂର୍ଣ୍ଣ ଯୋଜନାକୁ ରୂପରେଖ ଦେଇଛନ୍ତି। ପୂର୍ବତନ ସିଆଇଏ ଅଧିକାରୀ ଜନ କିରିୟାଙ୍କୁ ଅନୁଯାୟୀ, ଆମେରିକା ଆସନ୍ତା ସପ୍ତାହରେ ପ୍ରାରମ୍ଭରେ ଇରାନ ଉପରେ ଆମେରିକୀୟ ଆକ୍ରମଣ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ପୂର୍ବତନ ସିଆଇଏ ଅଧିକାରୀ ଜନ୍ କିରିୟାକୁଙ୍କ ଅନୁଯାୟୀ, ଆମେରିକା ଆସନ୍ତା ସପ୍ତାହ ପ୍ରାରମ୍ଭରେ ଇରାନ ଉପରେ ସାମରିକ ଆକ୍ରମଣ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯଦିଓ ୱାଶିଂଟନରୁ ସାର୍ବଜନୀନ ବାର୍ତ୍ତା ସୂଚାଇଥାଏ ଯେ କୂଟନୀତିକ ପଥ ଖୋଲା ରହିଛି। ଜଣେ ଅଧିକାରୀ କହିଛନ୍ତି, ହ୍ୱାଇଟ୍ ହାଉସରୁ ଗସ୍ତ କରିଥିବା ଜଣେ ପୂର୍ବତନ ଗୁପ୍ତ ସହକର୍ମୀ ତାଙ୍କୁ ସୂଚନା ଦେଇଛନ୍ତି ଯେ ଇରାନ ଉପରେ ଆକ୍ରମଣ ଖୁବ୍ ଶୀଘ୍ର ହୋଇପାରେ। ନମ୍ବର 13, ଦୁର୍ଘଟଣାରେ ପାଞ୍ଚ ପୋଲିସ ମୃତ୍ୟୁ ଘଟଣା, 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଦୁର୍ଘଟଣାରେ ପାଞ୍ଚ ପୋଲିସ କର୍ମଚାରୀ ମୃତ୍ୟୁ ଘଟଣାରେ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପାଞ୍ଚ ପୋଲିସ ଜଣଙ୍କ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଦ୍ରୁତଗାମୀ ଟ୍ରେଲର ଓ ପୋଲିସ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନ୍ୟ ତିନି ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଆହତମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୃତକମାନେ ହେଲେ କାଶୀରାମ ଭୋଇ, ନିରଞ୍ଜନ କୁଜୁର, ଦେବଦତ୍ତ ସା, ଲିଙ୍ଗରାଜ ଧୁରୁଆ, ଭକ୍ତବନ୍ଧୁ ମିର୍ଦ୍ଧା। ଖବର ପ୍ରସାରିତ ହେବା ପରେ ପୁଲିସ ବିଭାଗ ଓ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ଉଚ୍ଚପଦସ୍ଥ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଟ୍ରେଲର ଚାଳକଙ୍କୁ ଅଟକ ରଖାଯାଇଥିଲା ବେଳେ ଗାଡ଼ିକୁ ଜବତ କରାଯାଇଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିସାରିଛନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 14, ଗୁହାଳରେ ବିତୁଛି ରାଜକୁମାରୀଙ୍କ ଜୀବନ, ବୁଲା ପଶୁପକ୍ଷୀଙ୍କ ସାଜିଛନ୍ତି ଜୀବନଦାତ୍ରୀ। ଅଲିଅଳି ରାଜକୁମାରୀ, ଘର, ଜମି, ଅର୍ଥ କିଛି ଅଭାବ ନାହିଁ। ବିଳାସପୂର୍ଣ୍ଣ ଜୀବନ ଜିଇବାକୁ ରହିଛି ଅପର୍ଯ୍ୟାପ୍ତ ସୁଯୋଗ। ହେଲେ ଏସବୁ ମୋହ ତାଙ୍କୁ ବାନ୍ଧି ରଖିପାରିନାହିଁ। ସୌକିନ ସ୍ୱପ୍ନକୁ ଆଡ଼େଇ ଦେଇ ସେ ଗୋସେବାକୁ ଆଦରି ନେଇଛନ୍ତି। ଗୋବର ଉଠାଉଛନ୍ତି, ଗୁହାଳ ସଫା ରଖୁଛନ୍ତି, ଗାଈ ଗୋରୁଙ୍କୁ ଖାଦ୍ୟ ଖୁଆଇ ଦେଉଛନ୍ତି। କେବଳ ସେତିକି ନୁହେଁ, ରୋଗୀଣ ଗାଈମାନଙ୍କର ଘାରେ ଔଷଧ ଲଗାଇଦେବା ଏବଂ ଡ୍ରେସିଂ କରିବା ଠାରୁ ଗାଈକୁ ଇଞ୍ଜେକ୍ସନ ଦେବା ପର୍ଯ୍ୟନ୍ତ ଗୋମାତାଙ୍କର ସମସ୍ତ ସେବା କରୁଛନ୍ତି। ସୁନ୍ଦରଗଡ଼ ବଣଗାଈ ରାଜକୁମାରୀ ଚିନ୍ମୟୀ ଦେଉ ନୁହେଁ, ବରଂ ଜଣେ ଗୋସେବିକା ଭାବେ ସର୍ବତ୍ର ପରିଚିତ ହେଉଛନ୍ତି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଚିନ୍ମୟୀ ପୁରୀର ବିଭିନ୍ନ ଗୋଶାଳାରେ ରହି ଗାଈ ଗୋରୁଙ୍କୁ ସମର୍ପିତ ସେବା ଯୋଗାଇ ଦେଉଛନ୍ତି। ନମ୍ବର 15, ନମୋ ଭାରତ ଓମିଟର ମେଟ୍ରୋର ଶୁଭାରମ୍ଭ କରି ଯାତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନଟା 12:30ରେ ଶତାବ୍ଦୀ ନଗର ଷ୍ଟେସନରୁ ବହୁ ପ୍ରତୀକ୍ଷିତ ନମୋ ଭାରତ ଆଞ୍ଚଳିକ ରାପିଡ ଏବଂ ମିଟର ମେଟ୍ରୋକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ସେବାକୁ ଉଦ୍ଘାଟନ କରିବା ସହ ନମୋ ଭାରତ ଟ୍ରେନରେ ବସି ମିରଟ ଦକ୍ଷିଣ ଷ୍ଟେସନ ପର୍ଯ୍ୟନ୍ତ ସେ ଯାତ୍ରା କରିଛନ୍ତି। ଏହି ସମୟରେ ସ୍କୁଲ ପିଲା ଓ ଅଧିକାରୀଙ୍କ ସହିତ ମୋଦି ଆଲୋଚନା ମଧ୍ୟ କରିଛନ୍ତି। ଆରଆରଟିଏସ୍କୁ ପତାକା ଦେଖାଇଲା ପରେ ପ୍ରଧାନମନ୍ତ୍ରୀ ଦେଶରେ ମେଟ୍ରୋ ନେଟୱାର୍କର ସମ୍ପ୍ରସାରଣରେ ହୋଇଥିବା ପ୍ରଗତି ଉପରେ ଆଲୋକପାତ କରିଥିଲେ। 2014 ପୂର୍ବରୁ ଭାରତରେ ମେଟ୍ରୋ ସମ୍ପ୍ରସାରଣ ବହୁତ ଧୀର ଥିଲା। କଂଗ୍ରେସ ସରକାର ସମୟରେ କେବଳ ପାଞ୍ଚଟି ସହର ମେଟ୍ରୋରେ ଚାଲୁଥିଲା। ବିଜେପି ସରକାର ସମୟରେ ବର୍ତ୍ତମାନ 25ରୁ ଅଧିକ ସହରରେ ମେଟ୍ରୋ ଚାଲୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ବିଶ୍ୱର ତୃତୀୟ ବହୁତ ମେଟ୍ରୋ ନେଟୱାର୍କ ମଧ୍ୟ ନିର୍ମାଣ କରିଛି। ନମ୍ବର 16, ନେପାଳରେ ଭୟଙ୍କର ଭୂମିକମ୍ପ, ଥରି ଉଠିଲା ଘରଦ୍ୱାର। ରବିବାର ସକାଳେ ନେପାଳର କୋଶି ପ୍ରଦେଶରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂମିକମ୍ପ ମନିଟରିଂ ଓ ଗବେଷଣା କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.1 ଥିଲା ଏବଂ ଏହା ସକାଳ 7ଟା 31 ମିନିଟରେ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ନେପାଳର ରାଜଧାନୀ କାଠମାଣ୍ଡୁଠାରୁ 475 କିଲୋମିଟର ପୂର୍ବରେ ଥିବା ଶଙ୍ଖୁବାସବା ଜିଲ୍ଲାର ରିତାକ ଅଞ୍ଚଳରେ ଥିଲା। ନେପାଳର ପଡ଼ୋଶୀ ଜିଲ୍ଲା ତାପରେଜଙ୍ଗ ଓ ଭୋଜପୁରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଯୋଗୁଁ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ସ୍ଥାନୀୟ ଲୋକେ ଘର ଛାଡ଼ି ବାହାରକୁ ଦୌଡ଼ି ଆସିଥିଲେ, କିନ୍ତୁ ବିପର୍ଯ୍ୟୟରେ କୌଣସି ବଡ଼ କ୍ଷୟକ୍ଷତି କିମ୍ବା ଜୀବନହାନି ହୋଇନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ସପୋର୍ଟ କରିବା ସହିତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଭିଡ଼ିଓକୁ ଆପଣମାନଙ୍କ ବନ୍ଧୁବର୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତଳେ କମେଣ୍ଟରେ ନିଶ୍ଚିତ ରୂପରେ ଲେଖନ୍ତୁ।